ଆରସିବିର ବିଜୟ ଉତ୍ସବ ଦିନ ଯେଉଁଭଳି ଭାବେ ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମ ଆଗରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଯାଇଥିଲା, ଯାହାଫଳରେ କି 11 ଜଣଙ୍କର ଜୀବନ ଯାଇଛି, 50ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ୟାକୁ ନେଇ ଭାରତୀୟ ଟିମ୍ର କୋଚ୍ ତଥା ଭାରତର ପୂର୍ବତନ କ୍ରିକେଟର ବ୍ୟାଟ୍ସମ୍ୟାନ ଗୌତମ ଗମ୍ଭୀର ନିଜର ମତ ଦେଇଛନ୍ତି। ଆମେ ଜାଣିଛେ ଯେ ଭାରତ ଇଂଲଣ୍ଡ ଗସ୍ତରେ ଯାଇଛି। ଗୁରୁବାର ଦିନ ଶୁଭମନ ଗିଲଙ୍କ ହାତରେ ଭାରତର ନୂଆ ଟେଷ୍ଟର କ୍ୟାପ୍ଟେନ୍ସିର ଦାୟିତ୍ୱ ରହିଛି। ମୁମ୍ବାଇରେ ବିସିସିଆଇର ହେଡକ୍ୱାର୍ଟରରେ ପ୍ରେସ୍ କନଫରେନ୍ସ ହେଉଥିଲା, ଯେଉଁଥିରେ ଗୌତମ ଗମ୍ଭୀର, ଭାରତୀୟ କ୍ରିକେଟ ଟିମ୍ର କୋଚ୍ ଏବଂ କ୍ୟାପ୍ଟେନ୍ ଶୁଭମନ ଗିଲ୍ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ଗୌତମ ଗମ୍ଭୀରଙ୍କୁ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ ଯେ ବାଙ୍ଗାଲୋରରେ ଆରସିବିର ବିଜୟ ଉତ୍ସବ ସମୟରେ ଯେଉଁ ଘଟଣା ଘଟିଲା, ଏଥିପାଇଁ ଦାୟୀ କିଏ? ଗୌତମ ଗମ୍ଭୀର କହିଥିଲେ ଯେ କାହାକୁ ଦାୟୀ କରିବା ଭଳି ତାଙ୍କ ହାତରେ କୌଣସି କ୍ଷମତା ନାହିଁ। କିନ୍ତୁ ସେ ଆଉ ଗୋଟିଏ କଥା କହିଥିଲେ ଯେ ସମସ୍ତଙ୍କୁ ଦାୟିତ୍ୱ ସମ୍ପନ୍ନ ନାଗରିକ ହେବା ଦରକାର। ତେଣିକି ସେ କୌଣସି ଫ୍ରାଞ୍ଚାଇଜି ହେଉ ବା ଅନ୍ୟ କେହି, 11 ଜଣ ଲୋକଙ୍କର ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଆମ ପାଇଁ। କେବଳ ସେତିକିରେ ଅଟକି ଯାଇନଥିଲେ ଗୌତମ ଗମ୍ଭୀର। ଗୌତମ ଗମ୍ଭୀର ଆଉ ଗୋଟିଏ କଥା କହିଛନ୍ତି ଯେ ସେ ସବୁବେଳେ ଏଇଭଳି ରୋଡ ଶୋକୁ ସମର୍ଥନ କରନ୍ତି ନାହିଁ, ଅର୍ଥାତ୍ ସେ ଏଇଭଳି ରୋଡ ଶୋର ବିପକ୍ଷରେ ସର୍ବଦା ରହି ଆସିଛନ୍ତି। 2007 ମସିହା ଭାରତ ଯେତେବେଳେ ପ୍ରଥମ ଥର ପାଇଁ ଟି20 ୱାର୍ଲଡ କପ୍ ଜିତିଲା, ସେ ସମୟରେ ମଧ୍ୟ ସେ ରୋଡ ଶୋର ସପକ୍ଷରେ ନଥିଲେ। ସେ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି, ଯଦି ଆମେ ରୋଡ ଶୋ ପାଇଁ ପ୍ରସ୍ତୁତ ନଥିଲୁ, ତାହେଲେ ରୋଡ ଶୋ କରିବାର ନଥିଲା। ଅର୍ଥାତ୍ ସିଧାସଳଖ ଆମେ କହିପାରିବା ଯେ ଗମ୍ଭୀରଙ୍କର ଏଭଳି ମନ୍ତବ୍ୟ ଗୋଟିଏ ଆଡ଼କୁ ଇଙ୍ଗିତ କରୁଛି ଯେ କୋଉଠି ନା କୋଉଠି ଆରସିବିକୁ ଏଭଳି ବିଜୟ ଉତ୍ସବ, ଏଭଳି ରୋଡ ଶୋ କରିବା ନଥିଲା, କାରଣ କର୍ଣ୍ଣାଟକ ପୋଲିସ ଏଥିପାଇଁ ଅନୁମତି ମଧ୍ୟ ଦେଇନଥିଲା। ଆରସିବି ଏବଂ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଏହାକୁ ଆୟୋଜନ କରୁଥିଲା ଏବଂ କର୍ଣ୍ଣାଟକର ରାଜ୍ୟ କ୍ରିକେଟ ବୋର୍ଡ ନାଁରେ କେସ୍ ମଧ୍ୟ ହୋଇସାରିଛି। ଏହା ଭିତରେ ଆରସିବିର ଯିଏ ମାର୍କେଟିଂ ହେଡ୍ ରହିଛନ୍ତି ନିଖିଲ, ତାଙ୍କର ଗିରଫ ହେବାର ଖବର ଆସୁଛି। ଚାରି ଜଣଙ୍କୁ ଗିରଫ କରାଯାଇଛି, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। କେବଳ ସେତିକି ନୁହଁ, କିଛି ପୁଲିସ ଅଧିକାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ତାଙ୍କ ଉପରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ କ୍ରିକେଟ ଟିମ୍ର କୋଚ୍ ଗୌତମ ଗମ୍ଭୀର କହୁଛନ୍ତି ଯେ ସମସ୍ତଙ୍କୁ ଦାୟିତ୍ୱ ସମ୍ପନ୍ନ ନାଗରିକ ହେବା କଥା। ତେଣିକି ସିଏ କୌଣସି ଫ୍ରାଞ୍ଚାଇଜି ହେଉ କିମ୍ବା ଅନ୍ୟ କେହି, ଯଦି ଅନୁମତି ନଥିଲା ତାହେଲେ ରୋଡ ଶୋ ହେବା କଥା ନୁହେଁ। ଏହାକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି ଏବଂ ଅନେକ ଜାଗାରୁ ବା ଅନେକ ସୋର୍ସରୁ ଗୋଟିଏ ଖବର ଆସୁଛି ଯେ ଏଥିପାଇଁ ଅନୁମତି ନଥିଲା ଏବଂ ମାର୍କେଟିଂ ହେଡ୍ ଯିଏ ଆରସିବିର ରହିଛନ୍ତି, ତାଙ୍କର ଟିମ୍ ଯେଉଁଭଳି ଭାବେ ଏ ରୋଡ ଶୋକୁ, ଆରସିବିର ବିଜୟ ଉତ୍ସବକୁ ପ୍ରମୋଟ କରୁଥିଲା ଏବଂ ଭିନ୍ନ ଭିନ୍ନ ସୋର୍ସେସରୁ ଭିନ୍ନ ଭିନ୍ନ କଥା ଆସୁଛି ଯେ ଆରସିବି ଯେଉଁଭଳି ଭାବେ ତାର ଏ ବିଜୟ ଉତ୍ସବକୁ ପ୍ରମୋସନ କରିଥିଲା, ଯାହାକୁ ଦେଖି ଆରସିବିର ଫ୍ୟାନ୍ ମାନେ ସେଠି ଲକ୍ଷ ଲକ୍ଷ ସଂଖ୍ୟାରେ ଉପସ୍ଥିତ ହୋଇଥିଲେ ଏବଂ ଏଇଭଳି ଭାବେ ଚଢ଼ାଦଳା ହୋଇଥିଲା, ଭିଡ଼ ନିୟନ୍ତ୍ରଣ ବାହାରକୁ ଯାଇଥିଲା, ଯାହାଫଳରେ କି 11 ଜଣଙ୍କର ଜୀବନ ଯାଇଛି, 50ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ କ୍ରିକେଟର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ ଏବଂ ବର୍ତ୍ତମାନ ଭାରତୀୟ ଟିମ୍ର ଯିଏ କୋଚ୍ ରହିଛନ୍ତି ଗୌତମ ଗମ୍ଭୀର, ସେ କହୁଛନ୍ତି ଯେ ସେ କେବେ ବି ଏଇଭଳି ରୋଡ ଶୋ ସପକ୍ଷରେ ନାହାନ୍ତି। 2007ରେ ଯେବେ ଭାରତ ଟି20 ୱାର୍ଲଡ କପ୍ ଜିତିଥିଲା, ସେବେଠାରୁ ସେ ରୋଡ ଶୋର ବିପକ୍ଷରେ। କେବେ ସେ ଚାହାନ୍ତିନି ଯେ ଏଭଳି ରୋଡ ଶୋ ହଉ, ଯାହାଫଳରେ କି ଲୋକଙ୍କର ଜୀବନ ବିପଦରେ ପଡୁ। ଆମେ ଆଗରୁ ଦେଖିଛେ ଯେ ଭାରତ ଟି20 ୱାର୍ଲଡ କପ୍ ଜିତିଛି, ଏକ ଦିବସୀୟ ବିଶ୍ୱକପ୍ ମଧ୍ୟ ବିଜୟ ଲାଭ କରିଛି ଭାରତ ଧୋନିଙ୍କର କ୍ୟାପ୍ଟେନ୍ସି ସମୟରେ। ପରବର୍ତ୍ତୀ ସମୟରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଆମେ ଦେଖିଲେ ଟି20 ୱାର୍ଲଡ କପ୍ ମଧ୍ୟ ଆମେ ବିଜୟ ଲାଭ କଲେ। କେବଳ ସେତିକି ନୁହଁ, ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଆମେ ବିଜୟ ହୋଇଛୁ 2025ରେ। ଏବଂ ଯେବେ ବି ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ବା ଆଇସିସିର ବଡ଼ ବଡ଼ ଇଭେଣ୍ଟରେ ଭାରତ ବିଜୟ ଲାଭ କରିଛି, ସେ ସମୟରେ ଏଇଭଳି ଭିଡ଼ ମଧ୍ୟ ଦେଖାଦିଏ। କିନ୍ତୁ କେବେ ଏଭଳି ଅଘଟଣ ଘଟିନଥିଲା, ଯେତେବେଳେ କି ସାଧାରଣ ଗୋଟିଏ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ଗୋଟିଏ ପ୍ରାଇଭେଟ ଫ୍ରାଞ୍ଚାଇଜି ଦୀର୍ଘ 17 ବର୍ଷ ଜିତି ସାରିଲା ପରେ ଯେଉଁଭଳି ଭାବେ ସେଲିବ୍ରେଟ କରିବା ପାଇଁ ବାହାରି ପଡ଼ିଲା ବାଙ୍ଗାଲୋର ଭଳି ଏକ ଭିଡ଼ ବହୁଳ, ବ୍ୟସ୍ତ ବହୁଳ, ଜନବହୁଳ ସହରରେ ବିନା କୌଣସି ଅନୁମତିରେ, ଯାହାର ଫଳସ୍ୱରୂପ 11 ଜଣ ନିରୀହ ଲୋକଙ୍କର ଜୀବନ ଗଲା, ଯେଉଁମାନେ କି ଏଇ ଆରସିବିକୁ କପ୍ ଜିତିବାର ଦେଖିବା ପାଇଁ ଆସିଥିଲେ, ନିଜର ଫେଭରେଟ୍ ପ୍ଲେୟାରଙ୍କୁ ଦେଖିବା ପାଇଁ ଆସିଥିଲେ। ଗୋଟିଏ ପଟେ ଫେଭରେଟ୍ ପ୍ଲେୟାର ବିରାଟ କୋହଲିଙ୍କ ଭଳି ବଡ଼ ବଡ଼ ପ୍ଲେୟାର, ଆରସିବିର କୃଣାଲ ପାଣ୍ଡ୍ୟାଙ୍କ ଭଳି ପ୍ଲେୟାର, ଯେଉଁମାନେ ବିଜୟ ଉତ୍ସବ ମନାଉଥିଲେ, ଅନ୍ୟପଟେ ଷ୍ଟାଡିୟମ ବାହାରେ ଲୋକଙ୍କର ଜୀବନ ଯାଉଥିଲା। ଦୁଇଟି ଚିତ୍ର ସମସ୍ତଙ୍କ ସାମ୍ନାରେ ଆସିଲା ଯେତେବେଳେ ଇଏ ବଡ଼ ବଡ଼ କ୍ରିକେଟର, ଫ୍ରାଞ୍ଚାଇଜି ଟିମ୍ ଏବଂ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଥିଲେ। ଇଏ ଘଟଣା ଯେତେବେଳେ ଘଟୁଥିଲା, ସମସ୍ତେ ଆରସିବିର ବିଜୟ ଉତ୍ସବ ପାଳନ କରୁଥିଲେ ଏବଂ ଗୋଟିଏ ପଟେ ସାଧାରଣ ଲୋକ, ଯେଉଁମାନେ କି ଆରସିବିର ପ୍ରଶଂସକ, ସେମାନଙ୍କର ଜୀବନ ଯାଉଥିଲା। ସେମାନଙ୍କ ଭିଡ଼ ନିୟନ୍ତ୍ରଣ କରିବା, ସେମାନଙ୍କ ସୁରକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଦବା ବା ଗୁରୁତ୍ୱର ସହ ଦେଖିବା, ଏହାର ଦାୟିତ୍ୱ କଥା ସମ୍ଭବତଃ ସେ ସମୟରେ ସମସ୍ତେ ଭୁଲି ଯାଇଥିଲେ, ଯାହାଫଳରେ କି ଏଭଳି ଏକ ଘଟଣା ଘଟିଲା। ଏବଂ ଗୌତମ ଗମ୍ଭୀର କହୁଛନ୍ତି ଯେ ଯଦି ପ୍ରସ୍ତୁତ ନଥିଲେ ଶୋ ପାଇଁ ବା ଏ ରୋଡ ଶୋ ପାଇଁ, ତାହେଲେ ହବା କଥା ନୁହଁ। ସମସ୍ତଙ୍କୁ ଦାୟିତ୍ୱପୂର୍ଣ୍ଣ ବା ଦାୟିତ୍ୱ ସମ୍ପନ୍ନ ନାଗରିକ ହେବା ଦରକାର, ତେଣିକି ସେ ଫ୍ରାଞ୍ଚାଇଜି ଟିମ୍ ହଉ ବା ଅନ୍ୟ କୌଣସି ସାଧାରଣ ନାଗରିକ। ସେ କହୁଛନ୍ତି ଯେ ସେ ସବୁବେଳେ ଏଭଳି ରୋଡ ଶୋର ବିପକ୍ଷରେ, କାରଣ 11 ଲୋକଙ୍କର ଜୀବନ ବା ସାଧାରଣ ଲୋକଙ୍କର ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।